ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଓଡ଼ିଆ ଭଜନର ମୁକୁଟବିହୀନ ସମ୍ରାଟ ଥିଲେ ସେ। ତାଙ୍କ ଭଜନ ଭିତରେ ଓଡ଼ିଆମାନେ ଖୋଜି ପାଉଥିଲେ ଆତ୍ମପରିଚୟ ଏବଂ ତାଙ୍କ ଗୀତ ମଧ୍ୟରେ ଏକାକାର ହୋଇଯାଇଥିଲେ ଜଗତର ନାଥ ଜଗନ୍ନାଥଙ୍କ ସହ। ସେ ଯେତେବେଳେ ଗୀତ ଗାଉଥିଲେ, ସେତେବେଳେ ଶ୍ରୋତାଙ୍କ ମନରେ ସୃଷ୍ଟି ହେଉଥିଲା ଅଫୁରନ୍ତ ଶିହରଣ। ଓଡିଶାର ଘରେ ଘରେ ପରିଚିତ ଥିଲେ ସେ। ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପରମ ସେବକ, ଭକ୍ତି ସଙ୍ଗୀତର ପିତାମହ ଭୀଷ୍ମ, କୋଟି ଓଡିଆଙ୍କ ମଉଡମଣି, ଓଡିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଭଜନ ସମ୍ରାଟ ଭିକାରୀ ବଳ। 1929 ମସିହା ମେ 25 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳାଠାରେ ଜନ୍ମଗ୍ରହଣ କରିଥିଲେ ଭିକାରୀ ବଳ। ପିତା ରାମଚନ୍ଦ୍ର ବଳ ଓ ମାତାଙ୍କ ନାମ ଗେହ୍ଲାରାଣୀ। ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ଥିଲା ଅସୀମ ଶ୍ରଦ୍ଧା। ମାତ୍ର 15 ବର୍ଷ ବୟସରେ ସେ ତାଙ୍କର ବାପା ମାଙ୍କୁ ହରାଇଥିଲେ। ହେଲେ ସେଥିରେ ସେ ଭାଙ୍ଗି ପଡ଼ିନଥିଲେ। ଦାରିଦ୍ର୍ୟ ଓ ପ୍ରତିକୂଳ ପରିସ୍ଥିତି ତାଙ୍କୁ ସଙ୍ଗୀତ ସାଧନାରୁ ବିଚ୍ୟୁତି କରିପାରିନଥିଲା। ଗୁରୁ କ୍ଷିତିଜ ମିତ୍ରଙ୍କ ସହାୟତାରେ ସେ କଟକ କଳା ବିକାଶ କେନ୍ଦ୍ରରେ ଓଡ଼ିଶୀ ସଙ୍ଗୀତରେ ଶିକ୍ଷାଲାଭ କରିଥିଲେ। ଆକାଶବାଣୀରେ ଗାୟକ ଭାବରେ ଯୋଗ ଦେବାକୁ ଆବେଦନ କରି ବିଧିବଦ୍ଧ ଭାବେ ଗାୟକ ହେବା ପାଇଁ ଚେଷ୍ଟା ଚଳାଇଥିଲେ। ସେଠାରେ ସେ ଜଣେ ଏ ଶ୍ରେଣୀର ଗାୟକ ଭାବେ 1963ରେ କାମ ଆରମ୍ଭ କଲେ। ପ୍ରାଣମିତଣୀ ବାରେ ଚାହାଁ ଗୀତ ପାଇଁ ସେ ସେଠାରେ ଅନେକ ଲୋକପ୍ରିୟତା ଅର୍ଜନ କରିଥିଲେ। ହେଲେ ତାଙ୍କୁ ଅଧିକ ଲୋକପ୍ରିୟତା କୋଠ ଭୋଗଖିଆ ଗୀତରୁ ମିଳିଥିଲା। ଏହି ଗୀତ 70 ଦଶକରେ ଏକ ବହୁଳ ଲୋକପ୍ରିୟ ଗୀତର ମାନ୍ୟତା ପାଇଥିଲା। ସେହିପରି ସେ ଗୋପାଳକୃଷ୍ଣ, ଦୀନକୃଷ୍ଣ, ବଳଦେବ, ବନମାଳୀ ଓ ସାଲବେଗ ଆଦି ପୁରାତନ କବିଙ୍କ ବହୁ ଭଜନରେ କଣ୍ଠଦାନ କରିଛନ୍ତି। ତାଙ୍କର ଜଗନ୍ନାଥ ଭଜନ ଓ ଗୀତଗୋବିନ୍ଦର ପଦ ଆବୃତ୍ତି ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। 2010 ନଭେମ୍ବର 2ରେ ଆରପାରିକୁ ଚାଲିଯାଇଥିଲେ ଭଜନ ସମ୍ରାଟ। ଆଜି ବି ତାଙ୍କ ଭଜନର ପ୍ରତିଟି ଲାଳିତ୍ୟ ଆଉ ପ୍ରତିଟି ଛାନ୍ଦ ବାରମ୍ବାର ଗୁଞ୍ଜରିତ ହୋଇଥାଏ ପ୍ରତିଟି ସ୍ପନ୍ଦନରେ। ସୁନାମଧନ୍ୟ କଣ୍ଠଶିଳ୍ପୀ ଭଜନ ସମ୍ରାଟ ଭିକାରୀ ବଳଙ୍କ ଜନ୍ମ ଜୟନ୍ତୀ ଅବସରରେ A1 Odia ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। Bureau report, A1 Odia.